ଭାରତୀୟ ରେଡକ୍ରସ ସୋସାଇଟି ଓଡିଶା ଶାଖାର ଯୁବ ରେଡକ୍ରସ ସ୍ବେଚ୍ଛାସେବୀ ମାନଙ୍କ ତିନିଦିନିଆ ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରୁ ସ୍ୱେଚ୍ଛାସେବୀମାନେ ଆସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ଶିବିରକୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ସଚିବ ବିଷ୍ଣୁପଦ ସେଠୀ, କୁଳପତି ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ସଂଯୋଜକ ଗୋପାଳ ମିଶ୍ର, ଶ୍ରୀମତୀ କଳ୍ପନା ଦାସ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଶାଖାର ସଚିବ ବିଭୂତି ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ରେବତୀକାନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଡକ୍ଟର ମାନସ ବେହେରା, ସୁଶୀଲ ପଟ୍ଟନାୟକ, ଶାଖା ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ, ସୁରେଶ ମହାନ୍ତି, ନରେଶ ଚନ୍ଦ୍ର ସାହୁ ଏବଂ ଗୀତାଞ୍ଜଳି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥି ଯୁବ ରେଡକ୍ରସର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ସେଠାରେ ଉପସ୍ଥିତ ସ୍ୱେଚ୍ଛାସେବୀଙ୍କୁ ଅବଗତ କରାଇଥିଲେ। ଏଠାରେ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପ୍ରବନ୍ଧ, ସଙ୍ଗୀତ ତଥା ଚିତ୍ତାକର୍ଷକ ନୃତ୍ୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ସେମାନେ ନିଜ ନିଜର ପ୍ରତିଭାର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବାକୁ ପ୍ରୟାସ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସସ୍ମିତା ପଟ୍ଟନାୟକ। ପରିସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଶିବିରରୁ ସେବା ସମ୍ପର୍କିତ ଅନେକ ଉପାଦେୟ ତଥ୍ୟ ହାସଲ କରିହେବ ବୋଲି ଏଠାରେ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀମାନେ ମତ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଅବନ୍ତିକା ପାତ୍ର, ବିଜେବି କଲେଜ ଛାତ୍ରୀ। ମୁଁ YRC ତରଫରୁ ରେସିଡେନ୍ସିଆଲ କ୍ୟାମ୍ପ ଆଟେଣ୍ଡ କରିଥିଲି ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ, ଯେଉଁଥିରୁ ଆମକୁ ବହୁତ କିଛି ଶିଖିବା ପାଇଁ ମିଳିଛି, ଯେମିତିକି ଲୋକଙ୍କୁ ଆମେ କେଉଁ ପ୍ରକାର ସେବା କରିବା। ଯେମିତିକି କୁହାଯାଏ, ମାନବ ସେବା ହିଁ ମାଧବ ସେବା। ସେଇଟା ଆମେ ଆମର ମୂଳ ଲକ୍ଷ୍ୟ ଜୀବନର କହିକି ସେଇଟା ଧାରଣ କରିକି କେଉଁ ପ୍ରକାର ଲୋକଙ୍କୁ ଆମେ ସବୁ ସମୟରେ ଆମେ ସେମାନଙ୍କୁ ସାହାଯ୍ୟ କରିବୁ, ସେୟା ଆମେ ଶିଖିକି ଏ କ୍ୟାମ୍ପରେ ବାହାରିଛୁ।
Myself Sushri Subhashree Behera from Stuart Science College, Cuttack. ଆଜି ଆମର ଏଠି 3 ଦିନିଆ ଷ୍ଟଡି କମ୍ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ୟାମ୍ପରେ ଜଏନ୍ କରିଥିଲୁ। ସେଠୁ ଆମେ ସିଲେକ୍ଟ ହେଇ ଆସି ଏଠି ଷ୍ଟେଟ୍ ଲେବୁଲ୍ରେ ପହଞ୍ଚିଛୁ। ତ ଏଠି ଆମର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ, କୋଣ ଅନୁକୋଣରୁ ସବୁ ଭଲେଣ୍ଟିୟର ମାନେ ଆସିକି ଯୋଗ ଦେଇଛନ୍ତି। ଗୋଟେ ଏଠି ଭଲେଣ୍ଟିୟରିଜିମ୍ ଆମର କ୍ରିଏଟ୍ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଆମର ଏଠି କଲଚରାଲ୍ ପ୍ରୋଗ୍ରାମ୍ ବି ବହୁତ ହେଉଛି, ତ ଆମେ ବି ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗିଲା। ଏଠି ସାର୍ ମ୍ୟାମ୍ ମାନେ ବହୁତ ଲଭେବୁଲ୍, ତ ତାଙ୍କ ସହିତ ମିଶିକି ବି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।